ଭୋଳା ମରିଲା ପରେ ସମସ୍ତେ ଜାଣିଲେ, କିନ୍ତୁ ଇଏ ଆସୁ ଆସୁ ସମସ୍ତେ ଜାଣିପାରିଲେ। ତେଣୁ ଇଏ କେତେ ଯେ ମୋ ପାଇଁ ଶୁଭଙ୍କର, ମୁଁ ଏହା ଭାବୁଛି।
ଚାଲିଗଲା ଭୋଳା, ଆଉ ଏବେ ଆସିଲା ବଜରଙ୍ଗୀ। ଆଜ୍ଞା ହଁ, ଆମେ ଆପଣଙ୍କୁ ଦୀର୍ଘ 17 ଦିନ ତଳେ ଏକ ଖବର ପରିବେଷଣ କରିଥିଲୁ, ଯାହା ଆପଣ ଟିଭି ସ୍କ୍ରିନ୍ରେ ମଧ୍ୟ ଦେଖିଥିଲେ। ଆପଣ ଦେଖିଥିବେ ଯେ ଭୋଳା ନାମକ ଏକ ଷଣ୍ଢ ଦୀର୍ଘ 22 ବର୍ଷ ମାଲିକ ପାଖରେ ରହିବା ପରେ ମୃତ୍ୟୁବରଣ କରିଥିଲା ଏବଂ ମାନେ ଆପଣ ଦେଖିଲେ ତାକୁ ବିଶ୍ୱାସ କରିପାରିବେନି, ଯେଉଁଭଳି ଭାବେ ତାଙ୍କୁ ଶୋଭାଯାତ୍ରା ନିଆଯାଇଥିଲା ଏବଂ ତାଙ୍କ ଅନ୍ତିମ ସଂସ୍କାର କରାଯାଇଥିଲା। ଏବଂ ଆଜିକି 17 ଦିନ ବିତିଯାଇଛି। 17 ଦିନ ପରେ ଆଜି ଭୋଳାକୁ ମନେ ପକାଇ ଭୋଳାର ଯେଉଁ ଅନ୍ତ୍ୟେଷ୍ଟିକ୍ରିୟା ପରେ ଆଜି ଏକ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଛି ଏବଂ ତା ସହିତ ଅନେକ ସାଧୁସନ୍ଥମାନଙ୍କୁ ଏଠି ନିମନ୍ତ୍ରଣ କରାଯାଇଛି, ବହୁତ ଲୋକଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି, ସ୍ୱତନ୍ତ୍ର ପ୍ରସାଦ ସେବନ ମଧ୍ୟ ବ୍ୟବସ୍ଥା କରାଯାଇଛି। କେବଳ ଭୋଳାକୁ ମନେ ପକାଇ, ଭୋଳାକୁ ମନେ ରଖିବା ପାଇଁ ଆଜିର ଏ କାର୍ଯ୍ୟକ୍ରମ କରାଯାଇଛି। ଭୋଳା ଚାଲିଯାଇଛି, ଆଜିକି 17 ଦିନ ହେବ ଭୋଳା ଚାଲିଯାଇଛି ସତ, କିନ୍ତୁ ଭୋଳା ଜାଗାରେ ଆଜି ଆଉ ଜଣଙ୍କୁ ପୁଣି ମାଲିକ ପୁଣି କୋଳେଇ ନେଇଛନ୍ତି, ସିଏ ହେଉଛି ବଜରଙ୍ଗୀ। ଆପଣ ଚିତ୍ର ମଧ୍ୟ ସ୍କ୍ରିନ୍ରେ ଦେଖିପାରୁଥିବେ, ଏ ଯେଉଁ ଛୁଆ ବାଛୁରୀକି ଆପଣ ଦେଖିପାରୁଥିବେ, ୟାକୁ ପୁଣି ମଧ୍ୟ ମା ଚାଲିଗଲା ପରେ, ଏ ବାଛୁରୀର ମା ଚାଲିଗଲା ପରେ ପୁଣି ଆଜି ଆଣିଛନ୍ତି ଏବଂ ଯଥା ବିଧିରେ ତା ନାମକରଣ ହେଇଛି, ନାମ ସଂକୀର୍ତ୍ତନ ଚାଲିଛି, ତା ନାମକରଣ ମଧ୍ୟ ବଜରଙ୍ଗୀ କରାଯାଇଛି ଏବଂ ତାକୁ ପୁଣି ଆଜିଠୁ ଭୋଳା ଜାଗାରେ ସେ ପୁଣି ଆଜିଠୁ ମନ କିଣିବ। ସୁନାକର ବାବୁ ଆମ ସହିତ ଅଛନ୍ତି, ଘର ମାଲିକ, ଆମେ ତାଙ୍କ ସହିତ ଆଲୋଚନା କରିବା। ଭୋଳାକୁ ଯିଏ ରଖିଥିଲେ ଦୀର୍ଘ 22 ବର୍ଷ, ଆମ ସହିତ ସେ ମାଲିକ ଅଛନ୍ତି, ଘର ମାଲିକ, ଆମେ ଆଲୋଚନା କରିବା। ସୁନାକର ବାବୁ, ପ୍ରଥମେ ଆପଣଙ୍କୁ ପ୍ରତିଦିନ ଟିଭିକୁ ସ୍ୱାଗତ କରିବି। ଭୋଳା ଚାଲିଗଲା, ଆଜି ବଜରଙ୍ଗୀ ଆସିଲା, କ'ଣ କହିବେ ଭୋଳା ପାଇଁ, କ'ଣ ବିପଦ କହିବେ?
ଭୋଳା ଆକ୍ଚୁଆଲି ତ ମୋର ଷଣ୍ଢ, ମୁଁ ତାକୁ କହୁନଥିଲି, ମୁଁ ତାକୁ ବାପା ଭଳି ଦେଖୁଥିଲି। ସେ ଗଲା ପରେ ହେଉଛି ଇଏ ବଜରଙ୍ଗୀ ଟିକେ ମୋର ମନଟା କିଣିନେଲା। ଇଏ 5 ଦିନ ତାର ମରିବାର 5 ଦିନ ପରେ ଆସିଲା, ଆଉ ଇଏ ଏତେ ଭଲ ବାଛୁରୀଟେ, ଟିକେ ବି ହଇରାଣ କରୁନି। ମୋର ଥାର୍ଡ଼ ଫ୍ଲୋରରେ ରହୁଛି, ଆଉ ଯାହା ଦେଲେ ବି ଖାଉଛି, ଯାହା ଦେଲେ ମାନେ କ୍ଷୀର ଆଉ ଇଏ ପପୁ ବୋଟଲ ପିଉଛି, ତେଣୁ ତାର କୌଣସି ଅଳି ଅଝଟ ନାହିଁ। ଆଉ ସକାଳ ବେଳା ଆମର ହେଉଛି ତଳେ ବୁଲୁଛି, ଉପରବେଳା ପଳେଇ ଯାଉଛି ଉପରକୁ। ଭୋଳା ବି ଏମିତି ଉପରେ ରହୁଥିଲା ଫାଷ୍ଟ ଫ୍ଲୋରରେ, ଇଏ ବର୍ତ୍ତମାନ ସେକେଣ୍ଡ ଫ୍ଲୋରରେ ରହୁଛି। ଇଏ ଭୋଳା ଠାରୁ ଦୀପାଦ। ଭୋଳା ମରିଲା ପରେ ସମସ୍ତେ ଜାଣିଲେ, କିନ୍ତୁ ଇଏ ଆସୁ ଆସୁ ସମସ୍ତେ ଜାଣିପାରିଲେ। ତେଣୁ ଇଏ କେତେ ଯେ ମୋ ପାଇଁ ଶୁଭଙ୍କର, ମୁଁ ଏହା ଭାବୁଛି। ଆଉ ସମସ୍ତଙ୍କ ଦ୍ୱାରା ଆମର କଲୋନୀର ଭୋଳାକୁ ଯେମିତି ଭଲ ପାଉଥିଲେ, ଏ ବଜରଙ୍ଗୀ ବି ସେମିତି ଭଲ ପାଇବେ। ଆଉ ମୁଁ ଗୋଟେ ମେସେଜ ଦେବା ପାଇଁ ଯାଉଛି, ଆକ୍ଚୁଆଲି ଆମର କୃଷ୍ଣା ଭାଇ ଯେମିତି କାମ କରୁଛନ୍ତି, ଯଦି ପ୍ରତି ୱାର୍ଡ଼ରେ କିମ୍ବା ପ୍ରତି ଇଏରେ ଫେଜ୍ରେ ଗୋଟେ ଗୋଟେ ଏମିତି କୃଷ୍ଣା ଭାଇଙ୍କ ଭଳି ଲୋକ ରହନ୍ତେ, ମୁଁ ଭାବୁଛି ଗୋମାତା ମାନେ ବହୁତ ଭଲରେ ରହନ୍ତେ। ଆଉ ଦେଖନ୍ତୁ, ଏତେ ବାତ୍ୟା ହେବାର ଥିଲା, କିନ୍ତୁ ମୁଁ କହିଲି ନାଇଁ, ଭୋଳାର ହେଉଛି ମାନେ କିଛି ହେବନି। କେତେ ଜଣ ସାଙ୍ଗ ବି କହୁଥିଲେ ନାଇଁ ହେଉଛି ଘୁଞ୍ଚେଇ ଦିଅ, ମୁଁ କହିଲି ନାଇଁ, ହେଉଛି ଭୋଳାର ହେଉଛି ମାନେ କିଛି ହେବନି। ଆଉ ପ୍ରକୃତରେ ଆଜି ପାଗ କେତେ ଭଲ, ଆଉ ଇଏ ଆଉ ଏମିତି ବଜରଙ୍ଗୀ ବି ସମସ୍ତେ ଭଲ ପାଇବେ। ବଜରଙ୍ଗୀ ଆମ କଲୋନୀର ମଧ୍ୟ ହେଉଛି ଭୋଳାର ସ୍ଥାନ ନେଇଯିବ। ଆଜି 800ରୁ 1000 ଲୋକଙ୍କୁ କୁହାହେଇଛି। ସକାଳୁ ସେମାନେ ଆସିଛନ୍ତି। କାର୍ଯ୍ୟକ୍ରମ ସକାଳେ ନାମ ସଂକୀର୍ତ୍ତନ ଥିଲା, ଗୀତା ଯଜ୍ଞ ଏବେ ହେବ, ଗୀତା ଇଏ ହେଲା, ହୋମ ଯଜ୍ଞ ବି ହେବ। ତାପରେ 200 ଗୁରୁଙ୍କୁ ଗୋଖାଦ୍ୟ ବିତରଣ କରାଯିବ। ଏବେ ସବୁ ରେଡ଼ି ଅଛି, ଆମେ ନେଇକରି ଯିବୁ। ଏ ସରିଲା ତ ଇଏ ମୁଁ ନେଇକରି ଯିବି। ତାପରେ ହେଉଛି ପ୍ରସାଦ ସେବନ ଅଛି। ଏଇଟା କାର୍ଯ୍ୟକ୍ରମଟା 5ଟା ପର୍ଯ୍ୟନ୍ତ ଚାଲିବ।
ପଶୁ ପ୍ରତି ଏତେ ଭଲ ପାଇବା କେବେଠୁ, କ'ଣ ଏତେ ବଡ଼?
ଆଜ୍ଞା, ହେଉଛି ମୁଁ ଏୟାରଫୋର୍ସ ଆସିବା ପରେ ମୋର ବହୁତ ଇଚ୍ଛା ଥିଲା ହେଉଛି ଗୋଟେ ହେଉଛି ଗୋଶାଳା କରିବି, କିନ୍ତୁ ହେଉଛି ସେତେବେଳେ ସମ୍ଭବପର ହେଇପାରିନଥିଲା। ତାପରେ ମୁଁ ଚାକିରିକି ଗଲି, କାରଣ ପିଲାମାନେ ଛୋଟ ଛୋଟ ଥିଲେ। ତାପରେ ମୁଁ ଘରଟା କଲା ପରେ ମୋର ମନରେ ଇଏ ଜିନିଷଟା ଆସିଲା, ହେଉଛି ମୋର ଯେଉଁ ଇଏଟା ଜାଗରଣ ହେଲା। ତେଣୁ ଭୋଳା ପ୍ରଥମେ ଆସିଲା ଆମ ଘରକୁ ସକାଳ ବେଳା ହେଉଛି ବାହୁଡ଼ା ଦିନ, ତାପରେ ମୁଁ ସନ୍ଧ୍ୟାବେଳେ ଆସିଲି। ତେଣୁ ସେଇ ଦିନଠାରୁ ଚାଲିଛି। ଯେଉଁମାନେ ବାହାରେ ଦୁର୍ଘଟଣା ହେଉଛନ୍ତି କିମ୍ବା ଇଏ, ତାଙ୍କୁ ଆଣି ପୋଷୁଛି, ଆଉ ବୁଲା ଗୋରୁ ଗାଈ ମଧ୍ୟ ଆସି ଖାଉଛନ୍ତି ଏ। ତେଣୁ ମୋର ଇଏ ଗୋଟେ ହେଉଛି ମୋତେ ଆନନ୍ଦ ଦେଉଛି ଏ ଜିନିଷଟା। ଆଉ
ଆମ ସହିତ ଅଛନ୍ତି ସାଧୁ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା, ତାଙ୍କ ସହିତ ଆଲୋଚନା କରିବା ନିମନ୍ତ୍ରିତ ହେଇଛନ୍ତି। ଆଜ୍ଞା, କ'ଣ କହିବେ, ଇଏ ଗୋଟେ ଆଧ୍ୟାତ୍ମିକ ମାହୋଲ କ୍ରିଏଟ୍ କରୁଛି ଏଠି, ଆଧ୍ୟାତ୍ମିକ ମାହୋଲ ସୃଷ୍ଟି କରିଛି ଯେ ଗୋଟେ ଷଣ୍ଢ ପାଇଁ ଏତେ ସବୁ ଆୟୋଜନ, ଏଥିରେ କ'ଣ ଆପଣ ଅନୁମାନ?
ମୁଁ ଓଡ଼ିଶା ଗୋସେବା ସମିତିରୁ ସ୍ୱାମୀ ଶ୍ରୀ କୃଷ୍ଣାନନ୍ଦ ଗିରି। ମୋର ପୂଜ୍ୟ ଗୁରୁଜୀ ପ୍ରାତଃ ସ୍ମରଣୀୟ ପରମହଂସ ପ୍ରଜ୍ଞାନାନନ୍ଦଜୀ ମହାରାଜ କୁହନ୍ତି, ଗାଈ ପ୍ରତ୍ୟେକ ସନାତନ ଧର୍ମର ବ୍ୟକ୍ତି ପାଇଁ ମା।
ଏବଂ ନନ୍ଦୀ ହେଉଛି ପିତା ସଦୃଶ୍ୟ ଏବଂ ନନ୍ଦୀକୁ ଅନ୍ୟ ପ୍ରକାର କହିଲେ ଧର୍ମର ସ୍ୱରୂପ ହେଉଛନ୍ତି ନନ୍ଦୀ। ଆଜି ଯେଉଁ ସୁନାକର ବାବାଙ୍କର ଯେଉଁ ମହତ୍ତ୍ୱ, ତାଙ୍କର ହୃଦୟର ବିଶାଳତାକୁ ଲକ୍ଷ୍ୟ କଲେ କଳନା ବି ମଧ୍ୟ କରିପାରେନି ଯେ ବାସ୍ତବରେ ଧର୍ମ ଏବଂ ପିତାର ସ୍ଥାନକୁ ସେ ଦେଇଛନ୍ତି ଆମର ଭୋଳାଙ୍କୁ। ବାସ୍ତବରେ ଭୋଳା ହିଁ ଶିବଶଙ୍କରଙ୍କର, ମହାଦେବଙ୍କର ଅନ୍ୟ ନାମ ବି ମଧ୍ୟ ଭୋଳା। ପ୍ରତ୍ୟେକ ବ୍ୟକ୍ତିର ନାମ କୌଣସି ଋଷି ମୁନି ପରମ୍ପରାରେ ହିଁ ହୋଇଥାଏ। ଆଜି ଭୋଳା ଆମମାନଙ୍କ ପାଇଁ ଏକ ଆଦର୍ଶ, ଖାଲି ଏଇ କଲୋନୀ ନୁହଁ, ସମ୍ପୂର୍ଣ୍ଣ ଓଡ଼ିଶାବାସୀଙ୍କ ପାଇଁ ଏକ ଆଦର୍ଶ। ବାସ୍ତବରେ ଏଇଭଳି ହିଁ ଆମର ଗୋମାତାଙ୍କ ପ୍ରତି ଯେତେବେଳେ ସମ୍ପର୍କ ପୂର୍ବରୁ ଥିଲା, ଏବେ ବି ମଧ୍ୟ ଆମମାନଙ୍କୁ ଯୋଡ଼ିବାକୁ ପଡ଼ିବ। ମଝିରେ ଆମେ ଗୋ ମହିମାକୁ ଭୁଲି ଯାଉଛେ। ଗୋବଂଶ ସୁରକ୍ଷିତରେ ସନାତନ ଧର୍ମର ସୁରକ୍ଷିତ, ଗୋମାତାଙ୍କର ସୁରକ୍ଷିତରେ ଆମମାନଙ୍କର ପ୍ରାଣ ସୁରକ୍ଷିତ। କାରଣ ଗୋମାତା ହେଉଛନ୍ତି ଆମମାନେ ସନାତନ ଧର୍ମର ପ୍ରାଣ ସଦୃଶ୍ୟ। ତେଣୁ ଗୋବଂଶର ପାଇଁ ଯେଉଁ ମହତ୍ କର୍ମ ଆଜି ହେଉଛି, ଏ ହେଉଛି ବହୁତ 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 ମୁଁ ଆଜ୍ଞାକୁ ଧନ୍ୟବାଦ ଦେଉଛି ଏବଂ ଗୋମାତାଙ୍କୁ ପ୍ରଣାମ କରୁଛି। ଜୟ ଗୋମାତା, ଜୟ ଗୋପାଳ।
ପ୍ରତିକ୍ରିୟା ନଥିଲେ ଆମ ସହିତ ସନ୍ଥ ଥିଲେ, ସାଧୁ ସନ୍ଥ ଆସିଛନ୍ତି, ଅନେକ ସାଧୁ ସନ୍ଥ ଆସିଛନ୍ତି, ଲୋକ ମଧ୍ୟ ଆସିଛନ୍ତି, ଶହ ଶହ ଲୋକଙ୍କୁ ନିମନ୍ତ୍ରଣ କରାଯାଇଛି। ତେବେ ଆପଣ ପୂର୍ବରୁ ମଧ୍ୟ ଭିଡ଼ିଓରେ ଦେଖିଥିଲେ, ଘରର ଯେ ଭୋଳାକୁ ଆଉ ରଖିଥିଲେ ସୁନାକର ବାବୁଙ୍କ ମିସେସ୍ ଆମ ସହିତ ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ? ଭୋଳା 17 ଦିନ ହେଲା ଚାଲିଯାଇଛି, ଆଜି ଭୋଳା ଜାଗାରେ ବଜରଙ୍ଗୀ ଆସିଛି, କେମିତି ଲାଗୁଛି? କ'ଣ ଭୋଳା କଥା ମନେ ପଡ଼ୁନି? ଭୋଳାର ଏଇ ଛୋଟବେଳର କଥା, ତାକୁ ଯେତେବେଳେ ପ୍ରଥମ କରି ଆଣିଥିଲେ, ଭୋଳା ବି ଏମିତି ଆରି ଭଳିଆ ନାଚୁଥିବ, ଗାଉଥିବ, ବୁଲୁଥିବ, ସେ ଜିନିଷ ମନେ ପଡ଼ୁନି?
ବହୁତ ମନେ ପଡ଼ୁଛି। କ'ଣ କରିବା, ମାନେ ସେ ସବୁ ଭଗବାନଙ୍କର ଗୋଟେ ଗୋଟେ ମାନେ ନିର୍ଦ୍ଦେଶ। ଯେଉଁ ମାନେ ଯେମିତି ଶ୍ରୀକୃଷ୍ଣ କହିଥିଲେ, ନିମିତ୍ତ ମାତ୍ର ଭବ ସବ୍ୟସାଚୀ, ମାନେ ଆମେ ସବୁ ନିମିତ୍ତ ମାତ୍ର। ଭୋଳା ଯିବା ପରେ ଆମେ ଏତେ ଦୁଃଖୀ ଯାଇଥିଲୁ, ଏତେ ମାନେ କଷ୍ଟ ଲାଗୁଥିଲା ମନ, କିନ୍ତୁ ଦେଖ ପୁଣି ନିର୍ଦ୍ଦେଶରେ, ଭଗବାନଙ୍କର ନିର୍ଦ୍ଦେଶରେ ପୁଣି ଆସିକି ଖେଳୁଛି ବୁଲୁଛି ଠିକ୍ ଭୋଳା ଭଳିଆ। ତାର ରଙ୍ଗ ଖାଲି କେବଳ ତା ମୁଣ୍ଡରେ ଚାନ୍ଦଟି ନାହିଁ, ନହେଲେ ଭୋଳା ଭଳିଆ ପୁରା ରଙ୍ଗ, ଭୋଳା ଭଳିଆ ଗେଲୁ, ସବୁ ସୁନ୍ଦର ଆଖି, ବହୁ ପୁରା ଭୋଳା। ତେଣୁ ଆମେ ବହୁତ ଖୁସି। ତେଣୁ ତା ଦୁଃଖ ତ ବହୁତ ରହିଛି, ତେଣୁ ଲାଗୁଛି ଯେମିତି ସେଇ ପୁଣି ଆମ ପାଖକୁ ଫେରି ଆସିଛି, ଆମ କୋଳକୁ, ଆମ ଭଲ ପାଇବା ପାଇଁ ବୋଧେ ପୁଣି ଫେରି ଆସିଛି। ତେଣୁ
ଗୋଟେ ଛୁଆ ଭଳିଆ ନାମକରଣ କରାଯାଉଛି।
ହଁ, ମେସେଜ ଯେ ଦୁନିଆରେ ସମସ୍ତେ ଏମିତି ଭଲରେ ରୁହନ୍ତୁ, ସମସ୍ତଙ୍କୁ ଭଲ ଇଏ ମିଳୁ। ଏଇ ଯେଉଁ ଛୋଟ ଗାଈ ଗୋରୁ ବାଛୁରୀ ପ୍ରତି ସମସ୍ତେ ଶ୍ରଦ୍ଧା ରଖନ୍ତୁ, ଏମିତି ଭଲ ପାଇବା ରଖନ୍ତୁ, ସେମାନେ ବି ଖୁସି। କେତେ ଖୁସି ଅଛି ବାଛୁରୀଟି, ତ ମାଆକୁ ହରେଇଛି ସତ, କିନ୍ତୁ କେତେ ଖୁସି, କେତେ ଲୋକଙ୍କ ଭଲ ପାଇବା ସେ ମାନେ ପାଉଛି। ନା, ହଁ, ଅଛି, ମରିଯାଇଛି ମା, ସେଇଥିପାଇଁ ତ ଆମ ଘରକୁ ଆମେ ନେଇ ଆସିଛୁ। ତେଣୁ ହଁ, ଭୋଳା ଏଡ଼ିଟି ହେଇଥିଲା। ଭୋଳାର କିନ୍ତୁ ମା ଥିଲା, ଭୋଳାର ମା ଥିଲା, କିନ୍ତୁ ଆର ମା ନାହିଁ। ତେଣୁ
ତେବେ ପ୍ରତିକ୍ରିୟା ଶୁଣୁଥିଲେ, କ୍ୟାମେରା ପର୍ସନକୁ ଅନୁରୋଧ କରିବି ସେ ଚିତ୍ର ମଧ୍ୟ ଦେଖେଇବେ, ଯେଉଁ ଯଥାବିଧିରେ ଯେମିତି ନାମକରଣ ହେଉଛି, ଯେମିତି ଗୋଟେ ଛୋଟ ପିଲାର ଯେମିତି ନାମକରଣ ହୁଏ, ଯେମିତି ଘରକୁ ଆସିଲେ ନୂଆ ଅତିଥିଙ୍କର ଯେମିତି ସତ୍କାର କରାଯାଏ, ସମ୍ପୂର୍ଣ୍ଣ ସେଇ ଢଙ୍ଗରେ କରାଯାଉଛି, କିଛି ଫରକ ନାହିଁ। ଶହ ଶହ ଲୋକଙ୍କୁ ନିମନ୍ତ୍ରଣ କରାଯାଇଛି, ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। ଭୋଳାକୁ ଯେଉଁଭଳି ଭାବେ ପାଶୋରି ହେଇନି, ଭୋଳାର ଜାଗାରେ ଆଜି ବଜରଙ୍ଗୀକୁ ଅଣାଯାଇଛି। ନିହାତି ରୂପେ ଏଥିରୁ ଗୋଟେ ମଣିଷର ପଶୁ ପ୍ରତି ଭଲ ପାଇବାକୁ ଏଥିରୁ ସ୍ପଷ୍ଟ ବାରି ପଡ଼ୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଅଜୟନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।